ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ହେବେ ମୁମ୍ବାଇ ଦଳର ଅଧିନାୟକ। ପୁଅକୁ କ୍ୟାପଟେନ କରିବା ପାଇଁ ମୁକେଶ ଅମ୍ବାନୀଙ୍କ ସହ କଥା ହେବେ ସଚିନ। ନିଜ ପରି ପୁଅକୁ ଗଢ଼ିବା ପାଇଁ ଚାହୁଁଛନ୍ତି କ୍ରିକେଟର ଭଗବାନ। ବ୍ୟସ୍ତ ହୁଅନି, ମୁଁ ପଛରେ ଅଛି ବୋଲି ଅର୍ଜୁନଙ୍କୁ ବୁଝାଇଲେ ବାପା। ବାପାଙ୍କ ଆସନରେ ବସିବାକୁ ଯାଉଛନ୍ତି ପୁଅ। ବାପାଙ୍କ ଲାଗି ଆଗକୁ ନେଇ ପୁଅଙ୍କୁ ମିଳିବ ଦାୟିତ୍ୱ। ବାପା ଦିନେ ଯେଉଁ ପଦରେ ରହି ଅନେକ ରେକର୍ଡ ସୃଷ୍ଟି କରିଥିଲେ, ତାଙ୍କ ପୁଅ ଏବେ ସେହି ପଦରେ ବସିବା ପାଇଁ ଯାଉଛନ୍ତି। ତେବେ ବାପା ସିନା ଭଗବାନ ଥିଲେ, ହେଲେ ପୁଅ କ'ଣ କରୁଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିଛି, ଆଉ ତାକୁ ନେଇ ଆଲୋଚନା କରୁଛନ୍ତି। ଆମେ କାହା କଥା କହୁଛୁ, ଆପଣ ଏବେ ଭଲ ଭାବରେ ବୁଝିପାରୁଥିବେ। ହଁ ଦର୍ଶକ ବନ୍ଧୁ, ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ତେନ୍ଦୁଲକର ଏବେ ଆଇପିଏଲ୍ ଟିମ୍ ମୁମ୍ବାଇ ଇଣ୍ଡିଆନ୍ ଦଳର ଅଧିନାୟକ ହେବା ପାଇଁ ଯାଉଛନ୍ତି। ସଚିନ ତେନ୍ଦୁଲକର ନିଜ ପୁଅକୁ ମୁମ୍ବାଇ ଦଳର କ୍ୟାପଟେନ ଭାବରେ ଦେଖିବା ପାଇଁ ଇଚ୍ଛା କରିଛନ୍ତି। ଖାଲି ଇଚ୍ଛା କରିଦେଲେ ତ ହେବନି, ବରଂ ପ୍ରୟାସ ବି କରିବାକୁ ପଡ଼ିବ। ଆଉ ସେଥିପାଇଁ ପ୍ରୟାସ ଆରମ୍ଭ କରିଛନ୍ତି ସଚିନ ତେନ୍ଦୁଲକର। ନିଜ ପୁଅକୁ ମୁମ୍ବାଇର କ୍ୟାପଟେନ କରିବା ପାଇଁ ମୁମ୍ବାଇ ଇଣ୍ଡିଆନ୍ ଦଳର ମାଲିକ ମୁକେଶ ଅମ୍ବାନୀଙ୍କ ସହ କଥା ହେବାକୁ ଯାଉଛନ୍ତି ସଚିନ। କାରଣ ସେ ହେଉଛନ୍ତି କ୍ରିକେଟ ଜଗତର ଭଗବାନ। ତେଣୁ ତାଙ୍କ ପରି ତାଙ୍କ ପୁଅକୁ ମଧ୍ୟ ସମ୍ମାନ ମିଳିବା ଦରକାର, ନଚେତ ତାଙ୍କ ଭଗବାନ ନାମରେ କଳଙ୍କ ଲାଗିଯିବ ବୋଲି ଭାବୁଛନ୍ତି ସଚିନ ତେନ୍ଦୁଲକର। ତେଣୁ ଏବେଠାରୁ ନିଜ ପୁଅକୁ ଗଢ଼ିବାକୁ ଚାହୁଁଛନ୍ତି ସଚିନ। ସେ ଯେମିତି ବିଶ୍ୱର ବଡ଼ ବଡ଼ ବୋଲରମାନଙ୍କୁ ପଡ଼ିଆ ଭିତରେ ଘାଇଲା କରିଦେଇଥିଲେ, ତାଙ୍କ ପୁଅକୁ ମଧ୍ୟ ସେପରି ଦୁର୍ଦ୍ଧର୍ଷ ଖେଳାଳିଙ୍କ ପାଖରେ ପହଞ୍ଚାଇବାକୁ ଇଚ୍ଛା କରିଛନ୍ତି ସଚିନ। କଥାରେ ଅଛି, ଉପରେ ପଡ଼ିଲେ ମଣିଷ କାମ କରିବାର ଶିଖିଯାଏ। ଅର୍ଥାତ୍ ବଡ଼ ଦାୟିତ୍ୱ ମିଳିଗଲେ ମଣିଷ ଧୀରେ ଧୀରେ ପାକଳ ହୋଇଥାଏ। ତେଣୁ ପୁଅ ମୁଣ୍ଡରେ ବଡ଼ ଦାୟିତ୍ୱ ଦେଇ ତାକୁ ଅଭିଜ୍ଞ କରିବା ପାଇଁ ଲାଗିପଡ଼ିଛନ୍ତି ସଚିନ ତେନ୍ଦୁଲକର। ନିଜ ପୁଅ ଅର୍ଜୁନ ତେନ୍ଦୁଲକରଙ୍କୁ ବ୍ୟସ୍ତ ନ ହେବା ପାଇଁ ପରାମର୍ଶ ଦେଇଛନ୍ତି ସଚିନ। ତୁ ଧୈର୍ଯ୍ୟ ରଖ, ବାକି କଥା ମୁଁ ବୁଝିବି ବୋଲି ପୁଅକୁ ଭରସା ଦେଇଛନ୍ତି ସଚିନ। ତୁ ଆଗକୁ ମାଡ଼ି ଚାଲ, ମୁଁ ତୋ ପାଖରେ ଅଛି ବୋଲି କହିଛନ୍ତି ସଚିନ ତେନ୍ଦୁଲକର। ମୁମ୍ବାଇ ଇଣ୍ଡିଆନ୍ ଦଳର ଅଧିନାୟକ ହେବା ପାଇଁ ମନରେ ରେଡି ହେବାକୁ ଦେଇଛନ୍ତି ପରାମର୍ଶ, ଯାହାକୁ ନେଇ ଏବେ ଦର୍ଶକମାନେ ସୋସିଆଲ ମିଡିଆରେ ଆଲୋଚନା କରୁଛନ୍ତି। ତେବେ ସଚିନ ତେନ୍ଦୁଲକରଙ୍କ ଏହି ସ୍ୱପ୍ନ ଏ ବର୍ଷ ଆଉ ପୂରଣ ହେବାର ସମ୍ଭାବନା ନାହିଁ। ତେଣୁ ଆଗାମୀ ଆଇପିଏଲ୍ ବେଳକୁ ତାଙ୍କ ସ୍ୱପ୍ନ ପୂରଣ ହେଉଛି କି ନାହିଁ, ତାହା ଦେଖିବାକୁ ବାକି ରହିଲା। Bureau report, Live Life Odia.